ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ କର୍ମୀ ଫଳ ବାଣ୍ଟିଲେ। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବିଜେପି କର୍ମୀମାନେ ସ୍ଥାନେ ସ୍ଥାନେ ବୁଲି ଗରିବ ଓ ଲକ୍ଷ୍ମୀପୁର ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଅଙ୍ଗୁର, କଦଳୀ, ଆପେଲ ଏବଂ ବ୍ରେଡ୍ ସବୁ ନେଇ ବାଣ୍ଟିଥିବା ଦେଖିବାକୁ ମିଳିଛି। ଏହା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ଦିବସ ଉଦ୍ଦେଶ୍ୟରେ କରାଯାଇଥିବା ନେଇ ଦଳୀୟ କର୍ମୀମାନେ ପ୍ରକାଶ କରିଛନ୍ତି। ଏହାକୁ ଆୟୋଜନ କରିଥିଲେ ଲକ୍ଷ୍ମୀପୁର ମଣ୍ଡଳ ସଭାପତି ବାବୁଲା ମୋହରଣା ଓ ଯୁବ ବିଜେପି ନେତା ମନୋଜ କୁମାର ସାହୁ। ତତ୍ସହିତ ଦୟାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀ ଉଦୟ ହାକିକା ଓ ଅନନ୍ତ ହୁଇକା ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ଲକ୍ଷ୍ମୀପୁର ବ୍ଲକର ଅନେକ ବିଜେପି କର୍ମୀମାନେ ଏହି ଅବସରରେ ଯୋଗଦେଇ ଶ୍ରୀ ମୋଦିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଦୀର୍ଘାୟୁ ପାଇଁ କାମନା କରିଥିଲେ। ରୋଗୀମାନଙ୍କୁ ଏହିସବୁ ଫଳମୂଳ ଦେବା ସମୟରେ ଲକ୍ଷ୍ମୀପୁର ମେଡିକାଲର ଡାକ୍ତରମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଆମ ବିଶ୍ୱର ମହାନାୟକ କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିଙ୍କର ତାଙ୍କର ଆଜି 70ତମ ଜନ୍ମଦିନ ଅବସରରେ ଆମର ବିଜେପି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ଦୀର୍ଘ 14 ତାରିଖରୁ ଆରମ୍ଭ ହେଲାଣି ଆମର ସେବା କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ଆମର କୌଣସି ଦିନ କୌଣସି ଦିନ ଆମର ପ୍ରୋଗ୍ରାମ ରହିହେଉଛି। ପ୍ରଥମ ଦିନ ଆମର ଗଛ ଲଗା କାର୍ଯ୍ୟକ୍ରମ ହେଇଥିଲା। ତାପରେ ପରେ ଆମର ଅନ୍ୟ ଜାଗାରେ ବି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ବି ହେଇଥିଲା ଏବଂ ଆଜି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଇଏରେ ଆଜି ଆମେ ଲକ୍ଷ୍ମୀପୁର ପିଏଚ୍ସିରେ ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବି ନ୍ୟୁଜ୍।